ମୋ ନାଁ ସସ୍ମିତା ଆଉ ମୋ ବୟସ 28 ବର୍ଷ। ଗତ 6 ବର୍ଷ ହେଲା ମୁଁ ଏକା ଅଛି, କାରଣ ଗୋଟେ ଆକ୍ସିଡେଣ୍ଟରେ ମୋ ସ୍ୱାମୀ ରାକେଶ ମୋତେ ସବୁଦିନ ପାଇଁ ଛାଡ଼ି ଚାଲିଗଲେ। ମୋ ପାଖରେ ଦୁଇଟି ସୁନ୍ଦର ପିଲା ଅଛନ୍ତି, ମୁନ୍ନା ଆଉ ମିତାଲି। ସେମାନେ ଯାଅଳା, ମାନେ ଟ୍ୱିନ୍ସ, ଆଉ ଏବେ ସେମାନଙ୍କୁ ମାତ୍ର 5 ବର୍ଷ। ମୋ ସ୍ୱାମୀ ରାକେଶ ଯିବା ପରେ ମୁଁ ସେହି ଫ୍ଲାଟ୍ରେ ରହୁଥିଲି, ଯାହାକୁ ଆମେ ବାହାଘର ପରେ ଭଡ଼ାରେ ନେଇଥିଲୁ। ସେହି ଛୋଟା ଫ୍ଲାଟ୍ଟା ଆମର ସ୍ୱପ୍ନର ଘର ଥିଲା। ହେଲେ ତାହାର ଭଡ଼ା ଏତେ ଅଧିକ ଥିଲା ଯେ ମୋ ପାଇଁ ଏକା ତାକୁ ଚଲେଇବା କଷ୍ଟ ହୋଇଯାଉଥିଲା। ରାକେଶ କିଛି ସେଭିଙ୍ଗସ୍ କରିଥିଲେ ଆଉ ଇନ୍ସୁରାନ୍ସର ଟଙ୍କା ବି ମିଳିଥିଲା, ଯାହାରୁ ମୁଁ କିଛି ସମୟ ନିଜର ପିଲାଙ୍କ ଗୁଜରାଣ କଲି। ହେଲେ ଧୀରେ ଧୀରେ ସେ ଟଙ୍କା ସରିବାକୁ ଲାଗିଲା ଆଉ ମୋତେ ଚିନ୍ତା ଘେରିଗଲା। ମୁଁ କେବେ ଚାକିରି କରିନଥିଲି, କାରଣ ରାକେଶ ସବୁବେଳେ କହୁଥିଲେ ଯେ ସେ କମାଇବେ ଆଉ ମୁଁ ପିଲାଙ୍କ ଦେଖାଶୁଣା କରିବି। ଏବେ କ'ଣ କରିବି, ଏହି ପ୍ରଶ୍ନ ମୋ ମୁଣ୍ଡରେ ସବୁ ରାତିରେ ଘୁରୁଥିଲା। ଚାକିରି କରିବା କଥା ଚିନ୍ତା କଲିଲି, କିନ୍ତୁ ପିଲାଙ୍କୁ ଛାଡ଼ିଯିବାକୁ ମୋର ମନ ମାନିଲା ନାହିଁ। ସେମାନେ ବହୁତ ଛୋଟ ଥିଲେ ଆଉ ସେମାନଙ୍କୁ ମୋର ଜରୁରତ ଥିଲା। ମୋ ସାମ୍ନାରେ ଗୋଟେ ହିଁ ରାସ୍ତା ଥିଲା, ନିଜ ବାପା ଘର ଫେରିଯିବା। ଯଦିଓ ମୋ ବାପା ମାଆଙ୍କ ସହିତ ମୋ ସମ୍ପର୍କ ଏତେ ଭଲ ନଥିଲା, ସେମାନଙ୍କ କହିବା କଥା ଥିଲା କି ମୁଁ ନିଜ ଇଚ୍ଛାରେ ବାହାଘର କରିଥିଲି, ତେଣୁ ଏବେ ନିଜ ନିଷ୍ପତ୍ତିର ଫଳ ବି ମୋତେ ହିଁ ଭୋଗିବାକୁ ପଡ଼ିବ। କିନ୍ତୁ ମୋ ସାନ ଭାଇ ବିକାଶ ସବୁବେଳେ ମୋ ସାଥିରେ ଥିଲା। ସେ ମୋଠୁ 3 ବର୍ଷ ସାନ ଆଉ ଏବେ ଯାଇ ସେ ଅବିବାହିତ। ତାହାର ଗୋଟେ ଛୋଟ ଚାକିରି ଅଛି, ଯାହାରେ ସେ ତାର ଖର୍ଚ୍ଚଟା ଚଳାଇ ନିଏ, କିନ୍ତୁ ବାହାଘର ପରି ବଡ଼ ପଦକ୍ଷେପ ପାଇଁ ତାର ପାଖରେ ଏବେ ପର୍ଯ୍ୟାପ୍ତ ପଇସା ନାହିଁ। ଯେତେବେଳେ ମୁଁ ମୋ ବାପା ମାଆଙ୍କ ସହିତ କଥା ହେଲି, ସେମାନେ ସାଙ୍ଗେ ସାଙ୍ଗେ ରାଜି ହେଲେ ନାହିଁ। ମୋ ବୋଉ କହିଲା, "ଝିଅ, ତୁ ଆମର କଥା ନ ମାନି ସେଇ ଟୋକାକୁ ବାହା ହୋଇଥିଲୁ। ଏବେ ତୁ ଆଉ ତୋର ପିଲା ଆମର ଉପରେ ବୋଝ ହୋଇଯିବ।" କିନ୍ତୁ ବିକାଶର ବୁଝାଇବା ପରେ ସେମାନେ ଶେଷରେ ହାଁ କଲେ। ଆଉ ଏମିତି ମୁଁ ମୋ ଦୁଇ ପିଲାଙ୍କ ସହିତ ମୋ ପୁରୁଣା ଘରକୁ ଫେରିଆସିଲି। ଘରକୁ ଆସିବା ସହଜ ଥିଲା, କିନ୍ତୁ ଏଠାରେ ରହିବା ନୁହେଁ। ମୋ ବାପା ମା ଏବେ ବୁଢ଼ା ହୋଇଯାଇଥିଲେ ଆଉ ସେମାନଙ୍କର ଚିନ୍ତାଧାରା ପୁରୁଣା ଥିଲା। ସବୁ ଛୋଟା କଥାରେ ସେମାନଙ୍କର ରାଗ ବାହାରି ପଡୁଥିଲା। କେବେ ପିଲାଙ୍କ ପାଟିତୁଣ୍ଡରେ ତ କେବେ ଖାନା ରାନ୍ଧିବା ଷ୍ଟାଇଲରେ ତ କେବେ ମୋ ଡ୍ରେସ୍ ପିନ୍ଧିବା ଉପରେ। "ସସ୍ମିତା, ତୁ ଅଲକ୍ଷଣୀ, ତୋର ପାଇଁ ହିଁ ତୋର ସ୍ୱାମୀ ତୋତେ ଛାଡ଼ିଗଲା।" ଏମିତି କଥା ଶୁଣି ମୋ ଛାତି ଫାଟି ଯାଉଥିଲା। ମୁଁ ରାତିରେ ଏକା କାନ୍ଦୁଥିଲି, ଯେମିତି ପିଲାମାନେ ନ ଦେଖିପାରିବେ। ଏହି ସବୁ ପରିସ୍ଥିତିରେ ମୋ ଭାଇ ବିକାଶ ହିଁ ଏକମାତ୍ର ଲୋକ ଥିଲା ଯିଏ ମୋ ସାଥିରେ ଠିଆ ଥିଲା। ସେ ମୋତେ କହୁଥା, "ଦିଦି, ହିମ୍ମତ ହାରା ନାହିଁ, ଆମେ ମିଳିମିଶି ସବୁ ଠିକ୍ କରିଦେବା।" ଦିନେ ସନ୍ଧ୍ୟାରେ ବାପା ମୋତେ ଡାକି କହିଲେ, "ସସ୍ମିତା, ଘର ଖର୍ଚ୍ଚ ବହୁତ ବଢ଼ିଗଲାଣି। ମୋ ପେନ୍ସନରେ ଏତେ ଲୋକଙ୍କ ଖାଇବା ପିଇବା ଚଳିପାରିବ ନାହିଁ। ତୋତେ କିଛି କାମ କରିବାକୁ ପଡ଼ିବ।" ମୁଁ ସମଝଦାରୀରେ ତାଙ୍କ କଥା ମାନିନେଲି। "ହଁ ବାପା, ମୁଁ କାଲିଠୁ ହିଁ ଚାକିରି ଖୋଜିବା ଆରମ୍ଭ କରିଦେବି। ପିଲାଙ୍କ ଧ୍ୟାନ ତମ ଆଉ ବୋଉ ରଖିନେବେ ତ?" କିନ୍ତୁ ବିକାଶ ଭାଇକୁ ଏ କଥା ପସନ୍ଦ ଆସିଲା ନାହିଁ। ସେ ମୋ ରୁମ୍କୁ ଆସିଲା ଆଉ କହିଲା, "ଦିଦି, ତୋତେ କୋଉଠିକୁ ଯିବା ଦରକାର ନାହିଁ। ମୁଁ ଦୁଇଟା ଚାକିରି କରିନେବି। ତୁ ବସ୍ ଘର ସମ୍ଭାଳ ଆଉ ପିଲାଙ୍କ ଖ୍ୟାଲ ରଖ।" ମୁଁ ତାକୁ ବୁଝେଇଲି, "ବିକାଶ, ଏଇଟା ମୋର ଦାୟିତ୍ୱ। ତୁ ନିଜ ଭବିଷ୍ୟତ କଥା ଚିନ୍ତା କର। ତୋର ବାହାଘର ହବ, ନିଜ ପରିବାର ବସିବ। ମୋତେ ନିଜ ଗୋଡ଼ରେ ଠିଆ ହବାକୁ ହିଁ ପଡ଼ିବ।" ସେ ମାନିଲା ନାହିଁ, କିନ୍ତୁ ଶେଷରେ ତାକୁ ଗ୍ରହଣ କରିବାକୁ ପଡ଼ିଲା। ମୁଁ ଚାକିରି ଖୋଜିବା ଆରମ୍ଭ କଲିଲି ଆଉ ମୋତେ ଗୋଟେ ବକିଲ ଅଫିସରେ କାମ ମିଳିଗଲା। ହରି ସାର୍ ବହୁତ ଭଲ ମଣିଷ ଥିଲେ। ସେ ମୋ ପରିସ୍ଥିତି ବୁଝୁଥିଲେ ଆଉ ମୋତେ କେବେ ଦେରିରେ ଆସିଲେ ଗାଳି କରୁନଥିଲେ। କିନ୍ତୁ ଏହି ଚାକିରି ମୋ ପାଇଁ ଯଥେଷ୍ଟ ନଥିଲା। ଦରମା ଏତେ କମ୍ ଥିଲା ଯେ ପିଲାଙ୍କ ସ୍କୁଲ ଫିସ୍, ତାଙ୍କର ଡ୍ରେସ୍ ଆଉ ଘର ଖର୍ଚ୍ଚରେ ଦେବାକୁ କିଛି ବଞ୍ଚୁନଥିଲା। ମୁଁ ସବୁ ରାତିର ଥକିକି ଘରକୁ ଫେରୁଥିଲି, କିନ୍ତୁ ମନ ଭିତରେ ଜାଣିଥିଲି ଯେ ଏଇଟା ପର୍ଯ୍ୟାପ୍ତ ନୁହେଁ। ଗୋଟେ ରାତି ଯେତେବେଳେ ପିଲାମାନେ ଶୋଇଯାଇଥିଲେ, ମୁଁ ବରଣ୍ଡାରେ ବସିଥିଲି। ବିକାଶ ମୋ ପାଖକୁ ଆସିଲା ଆଉ କହିଲା, "ଦିଦି, ତୁ ବହୁତ ଥକିଆ ପରି ଲାଗୁଛୁ।" ମୁଁ ଦୀର୍ଘଶ୍ୱାସ ନେଇ କହିଲି, "ହଁ ବିକାଶ, ଏଇ ଚାକିରି ମୋ ପାଇଁ ଠିକ୍ ନୁହେଁ। ପଇସା ବହୁତ କମ୍ ଆଉ କାମ ବହୁତ ବେଶୀ।" ବିକାଶ ମୋ ହାତ ଉପରେ ତାର ହାତ ରଖିଲା ଆଉ କହିଲା, "ଦିଦି, ତୁ ଚାକିରି ଛାଡ଼ିଦେ। ମୁଁ ଦୁଇଟା ଚାକିରି ଖୋଜିନେବି। ଚାହେ ମୋତେ 24 ଘଣ୍ଟା କାମ କରିବାକୁ ପଡ଼ୁ। ମୁଁ ତୋତେ ଆଉ ପିଲାଙ୍କୁ କୌଣସି ଜିନିଷର ଅଭାବ ହବାକୁ ଦେବି ନାହିଁ।" ତାର ମୁହଁ ଚମକୁଥିଲା, ଯେମିତି ସେ ସତରେ ମୁଁ ସାହାଯ୍ୟ କରି ଖୁସି ହବ। ସେ ମୋତେ ଦେଖି କହିଲା, "ବେଶୀ ଦିଦି, ତୁ ବହୁତ ସୁନ୍ଦର, ପୁରା ଜହ୍ନ ପରି ତୋର ମୁହଁ ଥକାରେ ବି ଚମକୁଛି।" ମୋତେ ତାର କଥା ଶୁଣି ଭଲ ଲାଗୁଥିଲା। ମୋ ସ୍ୱାମୀ ରାକେଶ ଯିବା ପରେ କେହି ମୋ ସହିତ ଏମିତି ମିଠା କଥା କହିନଥିଲେ।
ବିକାଶ ସବୁବେଳେ ମୁଁ ପ୍ରଶଂସା କରେ ଆଉ କହେ କି ମୋତେ ଆଉଥରେ ବାହାଘର କରିନେବା ଉଚିତ। ତୁ ଏବେ ବହୁତ ୟଙ୍ଗ ଅଛୁ ଆଉ ବହୁତ ସୁନ୍ଦର। ତୋର ବୟସ ପୁଣି ଥରେ ଭଲ ପାଇବା ଆଉ ଖୁସି ହବାର। ସେ କହୁଥା ଆଉ ସତ କହିବି ତ ମୋତେ ତାର ଏହି ପ୍ୟାର କଥା ବହୁତ ଭଲ ଲାଗୁଥିଲା। ତାର ଏହି ମିଠାପଣା ଆଉ ଲଗାତାର ଜିଦ୍ ଆଗରେ ମୁଁ ଶେଷରେ ହାରି ମାନିଲି ଆଉ ଚାକିରି ଛାଡ଼ିବାର ନିଷ୍ପତ୍ତି ନେଲି।
ବିକାଶ ଯେମିତି କହିଥିଲା ସେମିତି ହିଁ କଲା। ସେ ଆଉ ଗୋଟିଏ ପାର୍ଟ ଟାଇମ୍ ଚାକିରି ଖୋଜିନେଲା ଆଉ ଦିନ ରାତି ପରିଶ୍ରମ କରିବାକୁ ଲାଗିଲା। ବିକାଶ ଏବେ ରାତି 10ଟା କିମ୍ବା 11ଟା ବେଳେ ଥକିକି ଘରକୁ ଫେରୁଥାଏ। ମୁଁ ସେ ସମୟ ଯାଏଁ ଆଣି ତାର ଅପେକ୍ଷା କରୁଥିଲି। ଘରର ବାକି ଲୋକ, ମୋ ପିଲା, ବୋଉ ଆଉ ବାପା ସେତେବେଳକୁ ଶୋଇସାରିଥାନ୍ତି। ପିଲାଙ୍କୁ ଶୁଆଇ ଦେଇ ମୁଁ ସେ ଘରକୁ ଯାଉଥିଲି ଆଉ ଗରମ ଖାନା ବାଢ଼ୁଥିଲି। ବିକାଶର ଲୁଗା ସଫା କରିବା, ତାକୁ ଇସ୍ତ୍ରୀ କରିବା ଆଉ ତାର ଛୋଟ ଛୋଟ ଜରୁରତର ଖୟାଲ ରଖିବା ମୋ ଦିନଚର୍ଯ୍ୟାର ହିସ୍ସା ବନିଯାଇଥିଲା। "ସସ୍ମିତା ଦିଦି, ତୋତେ ଏତେ କଷ୍ଟ କରିବା ଦରକାର ନାହିଁ," ବିକାଶ କହୁଥାଏ ଯେତେବେଳେ ମୁଁ ଥାଳିରେ ଗରମ ରୁଟି ରଖୁଥିଲି। "ଆରେ ନାଇଁ, ମୁଁ କ'ଣ କରିବି? ତୁ ଦିନସାରା ଏତେ ପରିଶ୍ରମ କରୁଛୁ, ଏଇଟା ତ ମୋ କର୍ତ୍ତବ୍ୟ," ମୁଁ ହସିକରି ଜବାବ ଦେଉଥାଏ। ଖାନା ଖାଉ ଖାଉ ଆମେ ଦୁଜଣ କଥା ହେଉଥାଏ। ବିକାଶ ନିଜ ଚାକିରିର କଥା ଶୁଣାଉଥାଏ ଆଉ ମୁଁ ମୋ ଦିନର ଛୋଟ ଛୋଟ ଘଟଣାବଳୀ କହୁଥାଏ। ଏଇଟା ସେଇ ସମୟ ହେଉଥାଏ ଯେତେବେଳେ ଆମେ ବିନା କୌଣସି ଡର ବା ସଂକୋଚରେ ନିଜ ମନ କଥା ପରସ୍ପର ସହିତ ସେୟାର କରୁଥିଲୁ, ଯେମିତି ସମୟଚକ୍ର ପୁଣି ବଚପନ, ପିଲାଦିନକୁ ଫେରିଯାଇଥି। ଶନିବାର ରାତିଟା ଆମର ପାଇଁ ଖାସ୍ ହେଉଥାଏ। ବିକାଶକୁ ପରାଦିନ ଛୁଟି ରହୁଥାଏ, ତେଣୁ ଆମେ ଦେରି ରାତି ଯାଏ ଟିଭି ଦେଖୁଥିଲୁ। ପୁରୁଣା କଥା ମନେ ପକାଉଥାଏ ବା କିଛି ନ କହି ବସ୍ ପରସ୍ପରର ଉପସ୍ଥିତିକୁ ଅନୁଭବ କରୁଥିଲୁ। ମୋତେ ମନେ ଅଛି, ଗତ ଶନିବାରରେ ବିକାଶ ମାର୍କେଟରୁ ଫେରିବା ବେଳେ ମୋ ପସନ୍ଦର ଗୁପଚୁପ୍ ଆଉ ପିଲାଙ୍କ ପାଇଁ ରଙ୍ଗୀନ ବଲ୍ ଆଣିଥିଲା। "ଆରେ ୱାହ, ତୁ ତ ଆଜି ପାର୍ଟି ମାନେଇ ନେଲୁ," ମୁଁ ଖୁସିରେ କହିଥିଲି। ବିକାଶ ଭାଇ ହସିକରି ଉତ୍ତର ଦେଲା, "ଦିଦି, ନୂଆ ଚାକିରିର ପ୍ରଥମ ଦରମା ମିଳିଛି, ଭାବିଲି ଟିକେ ଖୁସି ମାନେଇ ନେବି।" ଗୁପଚୁପ୍ ଖାଉ ଖାଉ ମୁଁ କହିଲି, "ବିକାଶ ଭାଇ, ଯଦି ମୋତେ ବି ତୋର ନୂଆ କମ୍ପାନୀରେ କିଛି କାମ ମିଳିଯାଆନ୍ତା ତ ଭଲ ହୁଅନ୍ତା। ମୁଁ ବି ଟିକେ ସାହାଯ୍ୟ କରିପାରନ୍ତି।" ବିକାଶ ମୁଣ୍ଡ ହଲେଇ ମନା କରିଦେଲା। "ନାଇଁ ଦିଦି, ସେଠି କାମ ବହୁତ କଷ୍ଟ। ରାତି ସିଫ୍ଟ ଆଉ ଶାରୀରିକ ପରିଶ୍ରମ ବି ଅଧିକା। ଏଇଟା ପୁଅମାନଙ୍କ ପାଇଁ ହିଁ ଠିକ୍।" ମୁଁ ନିରାଶ ହୋଇ କହିଲି, "ହେଲେ ମୁଁ ତୋର ଉପରେ ଏତେ ବୋଝ ପକେଇବାକୁ ଚାହୁଁନି। ଶେଷରେ ମୁଁ ଆଉ ମୋ ପିଲା ତୋର ଦାୟିତ୍ୱ ନୁହନ୍ତି?" ସେ ମୋ ହାତ ଧରି କହିଲା, "ଦିଦି, ଏମିତି କଥା କହନା। ତୋର ଆଉ ପିଲାଙ୍କ ପାଇଁ କଷ୍ଟ କରିବା ମୋ ପାଇଁ ଖୁସିର କଥା। ୱେସେ ବି ଏବେ ମୁଁ ବାହାଘର କଥା ଛାଡ଼ି ଦେଇଛି। ମୁଁ ଆଉ କିଛି ଯବାନ ନୁହେଁ ଏବେ।" ମୁଁ ହସି ପକେଇଲି। "କ'ଣ ବାଜେ କଥା କହୁଛୁ? ତୁ ଏବେ ଖାଲି 25 ବର୍ଷର ଆଉ ଦେଖା ବି ବହୁତ ଭଲ ଯାଉଛୁ। ତୋର ପାଇଁ ଢେର ଝିଅ ଲାଇନରେ ଠିଆ ହେବେ। ଆଉ ଯେଉଁ ଝିଅ ତୋତେ ପାଇବା, ସେ ବହୁତ ଭାଗ୍ୟବତୀ ହବ।" ବିକାଶ ଭାଇ ଚୁପ୍ ରହିଗଲା। ବସ୍ ଟିକେ ହସିଦେଲା। ସତ କହିବି ଭାଇ, ବିକାଶ ସତରେ ବହୁତ ଭଲ ମଣିଷ ଥିଲା। ତାର ସ୍ୱଭାବ ଏତେ ମଧୁର ଥିଲା ଯେ ଗାଁରେ ସମସ୍ତେ ତାକୁ ପସନ୍ଦ କରୁଥିଲେ। କେବେ କାହାର ନିନ୍ଦା ନାହିଁ, ସବୁବେଳେ ଅନ୍ୟକୁ ସାହାଯ୍ୟ କରିବା ପାଇଁ ତତ୍ପର। ମୁଁ ଏଇଟା ଖାଲି ସେ ମୋ ଭାଇ ବୋଲି କହୁନି, ବରଂ କି ସତରେ ତାର ଆତ୍ମା ନିର୍ମଳ ଥିଲା। ଗୋଟେ ଶନିବାର ରାତି ଆମେ ପୁଣି ଦେରି ଯାଏ ଆଣିଥିଲୁ। ଟିଭିରେ ଗୋଟେ ସିନେମା ଚାଲିଥିଲା। ବିକାଶ ଅଚାନକ କହିଲା, "ଦିଦି, ମୁଁ କେବେଠୁ ଭାବୁଛି ତୋତେ ଆଉଥରେ ବାହାଘର କରିନେବା ଉଚିତ।" ମୁଁ ଗହୀର ନିଶ୍ୱାସ ନେଲି। "ନାଇଁ ବିକାଶ, ମୁଁ ଚାହୁଁନି। ମୋ ଦୁଇଟା ପିଲା ଅଛନ୍ତି। ଆଉ ତୁ ଜାଣିଛୁ ସଉତୁଣୀ ବାପ ସହିତ ପିଲାଙ୍କ ଜୀବନ କେତେ କଷ୍ଟ ହୋଇପାରେ। ମୋତେ ମୋ ଝିଅ ମିତାଲି ପାଇଁ ଚିନ୍ତା ହୁଏ।" ବିକାଶ ଭାଇ ଟିକେ ସମୟ ଚୁପ୍ ରହି କହିଲା, "ଦିଦି, ମୁଁ କିଛି କହିବାକୁ ଚାହୁଁଥିଲି, କିନ୍ତୁ ପ୍ଲିଜ୍ ଖରାପ ଭାବିବୁନି ବା ଭୁଲ ବୁଝିବୁନି।" ମୁଁ ତାର କାନ୍ଧରେ ହାତ ରଖି କହିଲି, "ଆମେ ଭାଇ ଭଉଜ, ସରି, ଭାଇ ଭଉଣୀ ପରା ବିକାଶ। ଆମର ଭିତରେ ଏମିତି କୋଉ କଥା ଅଛି ଯାହାଦ୍ୱାରା ଭୁଲ ବୁଝାମଣା ହେବାନି? କହ।" ସେ ଡରି ଡରି କହିଲା, "ସତ କହିବି ଦିଦି, ମୁଁ ଚାହୁଁନି ଯେ ତୁ ଆଉଥରେ ବାହାଘର କର।" ମୁଁ ଚମକି ପଡ଼ିଲି। "କାହିଁକି ବିକାଶ? ଏମିତି କାହିଁ? ଏହାର ଦ୍ୱାରା ତ ତୋର କାନ୍ଧରୁ ମୁଁ ଆଉ ପିଲାଙ୍କ ଦାୟିତ୍ୱର ହଟିଯିବ।" "ନାଇଁ ଦିଦି," ସେ ମୋତେ ଚାହିଁ କହିଲା, "ମୋତେ ହିଁ ଦାୟିତ୍ୱ ଭଲ ଲାଗୁଛି। ତୁ ଆଉ ପିଲା ଘରେ ଅଛନ୍ତି ବୋଲି ଘରଟେ ଜୀବନ୍ତ ଲାଗୁଛି। ଆମକୁ ପିଲାଦିନୁ ହିଁ ପରସ୍ପରର ଅଭ୍ୟାସ ରହିଆସିଛି। ତୋତେ ମନେ ଅଛି ଯେତେବେଳେ ଆମେ ଦୁଇଜଣ ମିଶି ଗାଁ ପଛପଟେ ଥିବା ପୋଖରୀରେ ଗାଧେଇବାକୁ ଯାଉଥିଲୁ?" ମୋତେ ଭଲ ଲାଗିଲା ଏଇଟା ଜାଣି ଯେ ବିକାଶ ମୋତେ ନିଜ ସାଥିରେ ରଖିବାକୁ ଚାହେଁ। ବାପା ମା ସବୁବେଳେ ମୋତେ ଦ୍ୱିତୀୟ ବାହାଘର ପାଇଁ ବାଧ୍ୟ କରୁଥିଲେ, କିନ୍ତୁ ବିକାଶ ଭାଇ ଚାହୁଁଥିଲା ଯେ ମୁଁ ଏଠାରେ ରହେ ତାର ସହିତ। ପର୍ବପର୍ବାଣୀରେ ବିକାଶ ମୋ ପାଇଁ ଆଉ ପିଲାଙ୍କ ପାଇଁ ନୂଆ ଲୁଗା ଆଣଥାଏ। ଦିୱାଲିରେ ତ ସେ ତାର ପୂରା ଦରମା ଆମ ଉପରେ ଖର୍ଚ୍ଚ କରିଦେଇଥିଲା। ପିଲାଙ୍କ ପାଇଁ ଖେଳନା, ମୋ ପାଇଁ ଶାଢ଼ୀ ଆଉ ଘର ପାଇଁ ନୂଆ ପରଦା। "ବିକାଶ, କିଛି ପଇସା ନିଜ ପାଇଁ ବି ବଞ୍ଚା," ମୁଁ ତାକୁ ବୁଝେଇଲି। "ତୋର ବାହାଘର ପାଇଁ କିଛି ତ ସେଭିଙ୍ଗସ୍ କର।" ସେ ହସିଲା। "ଦିଦି, ମୁଁ କହିଲି ନା, ବାହାଘର କଥା ଛାଡ଼ି ଦେଇଛି। ଆମେ ଦୁଇଜଣ ଏମିତି ହିଁ ରହିବା। ନା ତୁ ବାହାଘର କରିବୁ ନା ମୁଁ।" ମୁଁ ହସିକରି କଥା ଟଳେଇ ଦେଲି।
କିନ୍ତୁ ଯେତେବେଳେ କେବେ ମୁଁ ତାର ରୁମ୍ ସଫା କରୁଥିଲି, କିଛି ଜିନିଷ ନୋଟିସ୍ କରୁଥିଲି ଯାହା ମୋତେ ଅଜୀବ ଲାଗୁଥିଲା। ତାର ବେଡସିଟ୍ରେ ଦାଗ, ତାର ମୋବାଇଲରେ ଲୁଚିଥିବା ଭିଡିଓ। ମୁଁ ବୁଝୁଥିଲି ଯେ 25 ବର୍ଷର ଅବିବାହିତ ଜୁଆନ ପୁଅ, ସେ ସବୁ ସ୍ୱାଭାବିକ। କିନ୍ତୁ ଏଇ ଜିନିଷ ସବୁ ଦେଖି ମୋତେ ନିଜ ସ୍ୱାମୀ ରାକେଶଙ୍କ ସ୍ମୃତି ତାଜା ହୋଇଯାଉଥିଲା। ସେଇ ଅନ୍ତରଙ୍ଗ ମୁହୂର୍ତ୍ତ ଯାହା ମୋର ମୁଁ 6 ବର୍ଷ ହେଲା ବଞ୍ଚିତା ଥିଲି। ମୁଁ ନିଜକୁ ରୋକିପାରୁନଥିଲି ଆଉ କେବେ କେବେ ଘଣ୍ଟା ଘଣ୍ଟା ନିଜ ରୁମ୍ରେ ବନ୍ଦ ହୋଇ ସେଇ ଭିଡିଓ ସବୁ ଦେଖୁଥିଲି। ଗୋଟେ ରାତି ଯେତେବେଳେ ଆମେ ଦେରି ଯାଇ ଆଣିଥିଲୁ, ଟିଭିରେ ଗୋଟେ ସିନେମା ଚାଲିଥିଲା ଯାହାରେ କିଛି ରୋମାଣ୍ଟିକ୍ ଦୃଶ୍ୟ ଥିଲା। ମୋ ଧ୍ୟାନ ତାରି ଉପରେ ଅଟକିଥିଲା ଆଉ ମୋତେ ଜଣା ନାହିଁ କାହିଁ ଗୋଟେ ଅଜୀବ ଗରମ ଅନୁଭୂତ ହେଉଥିଲା। ମୁଁ ନିଜକୁ ସମ୍ଭାଳିଲି ଆଉ ଏମିତି ଦେଖାଇଲି ଯେମିତି ମୋତେ କିଛି ବୁଝା ପଡ଼ୁନାହିଁ। "ମୁଁ ଶୋଇବାକୁ ଯାଉଛି ବିକାଶ, ତୁ ବି ଶୋଇଯିବା କଥା। କାଲି ଜଲ୍ଦି ଉଠିବାର ଅଛି।" ବିକାଶ ହସିକରି କହିଲା, "ଠିକ୍ ଅଛି ଦିଦି, ତୁ ଯା। ମୁଁ ବାସ୍ ଟିକେ ପରେ ସିନେମା ସାରିକରି ଆସୁଛି।" ମୁଁ ନିଜ ରୁମ୍ ଆଡ଼କୁ ବଢ଼ିଲି, କିନ୍ତୁ ମୋ ମନରେ କିଛି ବିଚିତ୍ର ଚିନ୍ତା ଘୁରୁଥିଲା। ମୋତେ ନିଦ ଆସୁନଥିଲା। ବେଡ୍ରେ କଡ଼ ଲେଉଟା ଲେଉଟୁ ମୁଁ ମୋବାଇଲ ଉଠାଇଲି ଆଉ ସ୍କ୍ରଲ୍ କରିବାକୁ ଲାଗିଲି। ଅଚାନକ ଗଣ୍ଟିରେ ଶୁଖିଲାପନ ଅନୁଭୂତ ହେଲା। ଶୋଷ ଲାଗୁଥିଲା। ମୁଁ ଧୀରେ ଉଠି ପାଣି ପିଇବା ପାଇଁ ରୋଷେଇ ଘର ଆଡ଼କୁ ଗଲି। କରିଡର ଦେଇ ଯିବାବେଳେ ମୁଁ ଦେଖିଲି ଯେ ବିକାଶର ରୁମ୍ରୁ ଲାଇଟ୍ ଆସୁଥିଲା। ଆରେ, ଏ ଏଯାଏ ଆଣିଛି, ମୁଁ ମନରେ ଭାବିଲି। ବିକାଶର ଅଭ୍ୟାସ ଥିଲା ଲାଇଟ୍ ଜାଳି ଶୋଇଯିବ ଆଉ ପରେ ବିଜୁଳି ବିଲ୍ ବଢ଼ିଲେ କମ୍ପ୍ଲେନ୍ କରିବ। ମୁଁ ଭାବିଲି, କରେଣ୍ଟ ବଞ୍ଚେଇବା ପାଇଁ ଲାଇଟ୍ ଅଫ୍ କରିଦେଇ ଆସେ।
ଯେତେବେଳେ ମୁଁ ତାର ରୁମ୍ ପାଖକୁ ଗଲି, କବାଟ ଟିକିଏ ଖୋଲା ଥିଲା। ମୁଁ ବିନା ଶବ୍ଦରେ ଝାଙ୍କି କରି ଦେଖିବାକୁ ଲାଗିଲି ଆଉ ଯାହା ଦେଖିଲି ସେଥିରେ ମୋ ହୋସ୍ ଉଡ଼ିଗଲା। ବିକାଶ ନିଜ ମୋବାଇଲରେ ମୋ ଫଟୋକୁ ଜୁମ୍ କରି ଦେଖୁଥିଲା, ସେଇ ଦିୱାଲିବାଲା ଫଟୋ ଯାହାରେ ମୁଁ ନାଲି ଶାଢ଼ୀ ପିନ୍ଧିଥିଲି। ଆଉ ସେ ଏମିତି କିଛି କରୁଥିଲା ଯାହା ଦେଖି ମୋ ମୁହଁ ଲଜ୍ଜାରେ ନାଲି ପଡ଼ିଗଲା। ମୋ ଛାତି ଜୋରରେ ଧଡ଼କିବାକୁ ଲାଗିଲା। ମୁଁ ସେଇଠି ଠିଆ ହୋଇ ରହିଲି। ନା ଭିତରକୁ ଯାଇପାରୁଥିଲି, ନା ଫେରିକି ଆସିପାରୁଥିଲି। ମୋ ମନରେ ଚିନ୍ତାର ଝଡ଼ ଉଠିଲା। ରାଗ, ଭୟ ଆଉ କିଛି ଅଲଗା, ଯାହାକୁ ମୁଁ ନାଁ ଦେଇପାରୁନଥିଲି। ସାୟଦ ଗୋଟେ ଅଜୀବ ପ୍ରକାର ଖୁସି। କେହି ମୋତେ ଏହିପରି ଚାହୁଁଛି। 7 ବର୍ଷ ପରେ କେହି ମୋତେ ଗୋଟେ ସ୍ତ୍ରୀ ରୂପେ ଦେଖୁଛି। ମୁଁ ହିମ୍ମତ ଜୁଟାଇଲି ଆଉ କବାଟକୁ ଧକ୍କା ଦେଇ ପୂରା ଖୋଲିଦେଲି। "ବିକାଶ, ଏଇଟା କ'ଣ କରୁଛି ତୁମେ?" ମୋ ସ୍ୱର ଥରୁଥିଲା। ସେ ଚମକି ପଡ଼ିଲା। ଛଟପଟ ଫୋନ୍କୁ ବନ୍ଦ କରି ମୋଠାରୁ ନଜର ଚୁରେଇ କହିଲା, "କିଛି ନାହିଁ ଦିଦି, ମୁଁ ତ ବାସ୍ ବାସ୍।" "ମୁଁ ସବୁ ଦେଖିଛି ବିକାଶ," ମୁଁ କବାଟ ବନ୍ଦ କରି କହିଲି। "ତୁ ମୋ ଫଟୋ କାଇଁ ଦେଖୁଥିଲୁ?" ସେ ଏମିତି ହିଁ ଚୁପ୍ ରହିଲା, ମୁଣ୍ଡ ତଳକୁ କରି। ମୋ ଦିମାଗରେ ଅଜୀବ ଚିନ୍ତା ଘୁରୁଥିଲା। ମୁଁ ବି ବୁଝିପାରୁନଥିଲି ଯେ ମୁଁ କାଇଁ ତାର ପାଖକୁ ଯାଉଛି। ସାୟଦ ସେ 7 ବର୍ଷର ଏକାକୀପଣ, ସେ ରାତିର ସୁନସାନ, ବା ସାୟଦ ସେ ଭଲ ପାଇବା ଆଉ ନିଜପଣର ଭୋକ ଯାହା ମୋ ଭିତରେ ଥିଲା। "ଦେଖ ବିକାଶ," ମୁଁ ତାର ପାଖରେ ବସି କହିଲି, "ମୁଁ ତ ଘରେ ହିଁ ଅଛି। ତତେ ଏମିତି କରିବାର କାଣ ଦରକାର? ଆମେ ଦୁଇଜଣ ଏକାଠି ଅଛି ନା? ଏହାର ଦ୍ୱାରା ସାୟଦ ଆମେ ଦୁଇଜଣଙ୍କ ଜୀବନ ସହଜ ହୋଇଯିବ।" ବିକାଶ ପ୍ରଥମ ଥର ପାଇଁ ମୋ ଆଖିରେ ଦେଖିଲା। ତାର ଆଖିରେ ଉତ୍ସୁକତା, ଆଶା ଆଉ ଭୟର ମିଶ୍ରଣ ଥିଲା, ଯେମିତି ସେ ଏହି ମୁହୂର୍ତ୍ତର ଅପେକ୍ଷା କରୁଥିଲା। "ଦିଦି, କାରଣ ତୁ ସତରେ?" ତାର ସ୍ୱର କମ୍ପୁଥିଲା। ଘରେ ସୁନସାନ ଥିଲା। ପିଲାମାନେ ଗହୀର ନିଦରେ ଥିଲେ। ବାପା ମା ନିଜ ରୁମ୍ରେ ଶୋଇସାରିଥିଲେ। ଆଉ ତାପରେ ଯେମିତି କୌଣସି ବନ୍ଧ ଭାଙ୍ଗିଗଲା। ବିକାଶ ଧୀରେ କରି ମୋ ହାତ ଧରିଲା ଆଉ ତାର ସ୍ପର୍ଶ ବିଜୁଳି ପରି ମୋ ପୂରା ଶରୀରରେ ଦୌଡ଼ିଗଲା। 7 ବର୍ଷର ଏକାକୀପଣ ଆଉ ଭୋକ ଗୋଟେ ମୁହୂର୍ତ୍ତରେ ଜାଗ୍ରତ ହୋଇଗଲା। ଆମେ ଦୁଇଜଣ ପରସ୍ପରକୁ ସେୟା ଦେଲୁ ଯାହାର ଆମକୁ ଭୋକ ଥିଲା: ପ୍ରେମ, ଆତ୍ମୀୟତା, ନିଜପଣା। ସେଇ ରାତି ଆମେ ପରସ୍ପର ଭିତରେ ଏମିତି ହଜିଗଲୁ ଯେମିତି ଆମେ ସ୍ୱାମୀ ସ୍ତ୍ରୀ, ଭାଇ ଭଉଣୀ ନୁହେଁ। ସେଇ ମୁହୂର୍ତ୍ତ ଏତେ ସୁନ୍ଦର ଥିଲା, ଏତେ ଗହୀର ଯେ ମୁଁ ଶବ୍ଦରେ ବୟାନ କରିପାରିବି ନାହିଁ। ସେଇ ରାତି ପରେ ଆମର ଜୀବନ ବଦଳିଗଲା। ଆମେ ଏବେ ବି ପରିବାର ଆଗରେ ଭାଇ ଭଉଣୀ ଥିଲୁ, କିନ୍ତୁ ଯେତେବେଳେ ସବୁ ଶୋଇଯାଉଥିଲେ, ଆମେ ସେଇଆ ହୋଇଯାଉଥିଲୁ ଯାହା ଆମ ମନ ଚାହୁଁଥିଲା। ଏହି ସିଲସିଲା କିଛି ମାସ ଯାଏ ଚାଲିଲା। ପୁଣି ଦିନେ ସକାଳେ ଯେତେବେଳେ ମୁଁ ମୋ ରୁମ୍ରେ ଥିଲି, ଅଚାନକ ମୁହଁ ପେଟରେ କାଟିଲା ପରି ଗଲା ଆଉ ମୋତେ ବାନ୍ତି ବା ଭମିଟିଂ ଲାଗିଲା। ମୁଁ ପ୍ରଥମେ ଭାବିଲି କି ସାୟଦ କିଛି ଉଲ୍ଟାପଲ୍ଟା ଖାଇ ଦେଇଥିବି, କିନ୍ତୁ ତାର ପରଦିନ ବି ସେଇଆ ହେଲା, ଆଉ ପୁଣି ତାର ପରଦିନ ବି। ମୋ ମନରେ ସନ୍ଦେହ ହେଲା। ମୁଁ ଚୁପଚାପ ଗାଁରୁ ଟିକେ ଦୂରରେ ଥିବା ଆଦିବାସୀ ସାଇକୁ ଗଲି, ଯେଉଁଠି ବୁଢ଼ୀ ମାଉସୀମାନେ ରହୁଥିଲେ, ଯେ ଗାଁର ସ୍ତ୍ରୀମାନଙ୍କର ସ୍ୱାସ୍ଥ୍ୟ ସମସ୍ୟାର ଚିକିତ୍ସା କରୁଥିଲେ। ମାଉସୀ ମୋ ପେଟ ଉପରେ ହାତ ବୁଲେଇଲେ, ମୋ ଆଖିରେ ଦେଖିଲେ ଆଉ କିଛି ପ୍ରଶ୍ନ ପଚାରିଲେ। "ଝିଅ ସସ୍ମିତା," ସେମାନେ ଧୀରେ କରି କହିଲେ, "ତୋର ପେଟରେ ନୂଆ ଜୀବନ ପଡ଼ୁଛି।"
ମୋ ମୁଣ୍ଡ ଉପରେ ଯେମିତି ଆକାଶ ଖସିପଡ଼ିଲା। ମୁଁ ସ୍ତବ୍ଧ ହୋଇଗଲି। ମୋ କାନରେ ଗୋଟେ ହିଁ ସ୍ୱର ଗୁଞ୍ଜୁଥିଲା, ଏ ପିଲା ବିକାଶ ଭାଇର, ମୋ ନିଜ ଭାଇର। ଫେରିବା ସମୟରେ ମୋ ପୂରା ଶରୀର କମ୍ପୁଥିଲା। ମୁଁ ନିଜକୁ କୋଷିବା ଆରମ୍ଭ କଲି, ଏଇଟା ମୁଁ କାଣ କରିଦେଲି? ନିଜ ଭାଇ ସହିତ ଆଉ ଏବେ ଏହି ହାଲତ! ମୁଁ ନିଜଠୁ ଘୃଣା କରିବାକୁ ଲାଗିଲି। ଘରକୁ ଫେରି ମୁଁ ସିଧା ବିକାଶ ପାଖକୁ ଗଲି, ଯେଉଁ ଏବେ ଏବେ ଚାକିରି ଫେରିଥିଲା। ବିକାଶ ଭାଇ, ମୁଁ କମ୍ପିଲା ସ୍ୱରରେ କହିଲି, ମୋତେ ତୋତେ କିଛି କହିବାର ଅଛି। କାଣ ହେଲା ଦିଦି? ସେ ମୋ ମୁହଁର ଭାବ ଦେଖି ଚିନ୍ତିତ ହୋଇ ପଚାରିଲା। ମୁଁ ହିକ୍କା ନେବାକୁ ଲାଗିଲି। ମୁଁ ମା ହେବାକୁ ଯାଉଛି ବିକାଶ। ବିକାଶର ମୁହଁର ରଙ୍ଗ ଉଡ଼ିଗଲା। ସେ ଚେୟାରରେ ବସିପଡ଼ିଲା, ଯେମିତି ତାର ଗୋଡ଼ର ଶକ୍ତି ସରିଗଲା। ଏଇଟା ଆମର ବହୁତ ବଡ଼ ଭୁଲ ଥିଲା ଦିଦି। ସେ ନିଜ ମୁଣ୍ଡ ଧରିନେଲା। ଆମକୁ ଏଇ ସମ୍ପର୍କ ଶେଷ କରିବାକୁ ପଡ଼ିବ, କିନ୍ତୁ ପ୍ରଥମେ ଏଇ ସମସ୍ୟାର ସମାଧାନ କରିବାକୁ ପଡ଼ିବ। ଆମର ସାମ୍ନାରେ ଗୋଟେ ବଡ଼ ପ୍ରଶ୍ନ ଥିଲା, କାଣ କରିବା? ଗାଁରେ କାହାକୁ ଜଣାପଡ଼ିଗଲେ ଆମର ଆଉ ଆମ ପରିବାରର ଇଜ୍ଜତ ମାଟିରେ ମିଳିଯିବ। ମୋ ପିଲାଙ୍କ କାଣ ହେବ? ସେମାନଙ୍କ ଭବିଷ୍ୟତର କାଣ ହେବ? ମୁଁ ସହରର ଗୋଟେ ଡକ୍ଟରଙ୍କ ସହିତ କଥା ହେଉଛି। ଆମେ ମେଳା ବାହାନାରେ ସହର ଯିବା। ସେଠାରେ କେହି ଜାଣିନାହାନ୍ତି ଯେ ଆମେ ଭାଇ ଭଉଣୀ। ତାର ପରଦିନ ଆମେ ଦୁଇଜଣ ସହର ଗଲୁ। ଗୋଟିଏ ଛୋଟ କ୍ଲିନିକରେ ଡକ୍ଟର ମୋ ପରୀକ୍ଷା କଲେ ଆଉ କନଫର୍ମ କଲେ ଯେ ମୁଁ ଗର୍ଭବତୀ ଅଛି। ମୋତେ ଏଇ ପିଲା ରଖିବାର ନାହିଁ ବିକାଶ, ମୁଁ ଭାରି ମନରେ ବିକାଶକୁ କହିଲି। ଏଇଟା ଆମର ଭୁଲରୁ ଫଳ ବିକାଶ। ଆମେ ଏହାକୁ ଆଗକୁ ବଢ଼େଇ ପାରିବା ନାହିଁ। ବିକାଶ ମୋ ହାତ ଧରିଲା ଆଉ ହାଁରି ମୁଣ୍ଡ ହଲେଇଲା। ଡକ୍ଟରଙ୍କ ପରାମର୍ଶ ନେବା ପରେ ମୁଁ ସେଇ ପଦକ୍ଷେପ ଉଠାଇଲି, ଯାହା ସାୟଦ ମୋ ଜୀବନର ସବୁଠୁ କଠିନ ନିଷ୍ପତ୍ତି ଥିଲା। ପିଲା ନଷ୍ଟ କରିବା ପରେ ଗାଁ ଫେରିବା ସମୟରେ ମୋ ମନ ଆଉ ହୃଦୟ ଉଭୟ ଭାରି ଥିଲା। ମୁଁ ବିକାଶକୁ କହିଲି, ଏବେ ଆମକୁ ନିଜ ନିଜ ଜୀବନ ଅଲଗା କରିବାକୁ ପଡ଼ିବ। ମୁଁ ମୋ ପିଲାଙ୍କ ସହିତ କୋଉଠିକି ଦୂରକୁ ଚାଲିଯିବି ଆଉ ତୋର ଜୀବନ ଆରମ୍ଭ କର। ବିକାଶର ଆଖିରେ ଲୁହ ଥିଲା। କ୍ଷମା କରିଦେ ଦିଦି, ମୁଁ ତୋତେ ଏଇ ହାଲତରେ ପହଞ୍ଚେଇଦେଲି। ନାଇଁ ବିକାଶ, ଏଥିରେ ଆମେ ଦୁହି ଜଣଙ୍କର ଭୁଲ ଥିଲା, କିନ୍ତୁ ଏବେ ଆମକୁ ଠିକ୍ ରାସ୍ତାରେ ଚଳିବାକୁ ପଡ଼ିବ। ମୁଁ ତାର ପରଦିନ ହିଁ ଚାକିରି ଖୋଜିବା ଆରମ୍ଭ କରିଦେଲି। ମୋ ଲକ୍ଷ୍ୟ ଥିଲା ସହରରେ କୌଣସି କାମ ଖୋଜିବା ଆଉ ପିଲାମାନଙ୍କ ସହିତ ଗୋଟେ ନୂଆ ଆରମ୍ଭ କରିବା। କିନ୍ତୁ ଯେମିତି ଯେମିତି ଦିନ ବିତିଲା, ମୋ ଭିତରେ ଗୋଟେ ଅଜୀବ କଷ୍ଟ ଆଉ ଶୂନ୍ୟ ବଢ଼ିବାକୁ ଲାଗିଲା। ବିକାଶ ବି ପରିଶାନ ଦିଖୁଥିଲା। ସେ କାମରୁ ଆସି ସିଧା ନିଜ ରୁମ୍କୁ ଚାଲିଯାଉଥିଲା, ଖାନା ବି ସେଇଠି ଖାଉଥିଲା। ଆମର ନଜର ମିଳିବାରୁ ଡରୁଥିଲା, କିନ୍ତୁ ଯେତେବେଳେ କେବେ ମିଳୁଥିଲା, ସେଥିରେ ଗୋଟେ ଅଜୀବ ପୀଡ଼ା ଝଲକୁଥିଲା। ଗୋଟେ ରାତିରେ ମୁଁ ପିଲାଙ୍କୁ ଶୁଆଇ ଦେଇ ବାହାରେ ଅଙ୍ଗଣରେ ବସିଥିଲି। ଆକାଶରେ ଜହ୍ନ ଖିଲୁଥିଲା। ବିକାଶ ବି ସେଠି ଆସି ଚୁପଚାପ ବସିଗଲା। ଦିଦି, ସେ ଧୀରେ କରି କହିଲା, ମୁଁ କାଲି ସହର ଯାଉଛି। ମୋତେ ସେଠାରେ ଗୋଟେ ଭଲ ଚାକିରି ମିଳିଯାଇଛି। ମୋ ଛାତି ଜୋରେ ଧଡ଼କିଲା। ଏତେ ଜଲ୍ଦି? ମୁଁ ପଚାରିଲି। ହଁ, ମୋତେ ଲାଗୁଛି ଏଇଟା ହିଁ ଠିକ୍, ସେଇ କହିଲା। ମୁଁ ଏଠାରେ ରହିବା ତ ଆମେ ଦୁଇ ଜଣଙ୍କ ପାଇଁ କଷ୍ଟ ହେବ ଆଉ ବାପା ମାଙ୍କୁ ବି ସନ୍ଦେହ ହୋଇପାରେ। ମୁଁ ଚୁପ୍ ରହିଲି। ସେ ଠିକ୍ କହୁଥିଲା। ଆମର ସମ୍ପର୍କର ରହସ୍ୟ ଯଦି କେବେ ଖୋଲିଲା ତ ନା କେବଳ ଆମର, ବଲ୍କି ପୂରା ପରିବାରର ବଦନାମୀ ହେଇଯିବ। ପୁଣି ଅଚାନକ ବିକାଶ ମୋ ହାତ ଧରିନେଲା। ଦିଦି, ମୁଁ ତୋତେ କିଛି ପଚାରିବାକୁ ଚାହୁଁଛି। ତାର ସ୍ୱରରେ ଗୋଟେ ଅଜୀବ ଉତ୍ତେଜନା ଥିଲା। କାଣ? ମୁଁ ଧୀରେ ପଚାରିଲି। ତୁ ମୋ ସହିତ ଯିବୁ? ତୁ ଆଉ ପିଲା, ଆମେ ସବୁ ଏକାଠି ସହର ଚାଲିଯିବା। ସେଠାରେ ଆମକୁ କେହି ଜାଣିନାହାନ୍ତି। ଆମେ ସ୍ୱାମୀ ସ୍ତ୍ରୀ ହୋଇ ରହିପାରିବା। କେହି ଜାଣିବେନି ଯେ ଆମେ ଭାଇ ଭଉଣୀ। ମୁଁ ତାର କଥା ଶୁଣି ଆକାବାକା ହୋଇଗଲି। ବିକାଶ, ତୁ ପାଗଳ ହୋଇଯାଉଛୁ କି? ଏଇଟା ଭୁଲ ପରା। କାଇଁ ଦିଦି? ସେ ଆବେଗରେ କହିଲା, ଆମେ ପରସ୍ପରକୁ ଭଲ ପାଇବା। ଆମେ ଖୁସି ଅଛୁ ସାଥିରେ। ପିଲାମାନେ ବି ମୋତେ ଭଲ ପାଆନ୍ତି। ଯେତେବେଳେ ଯାଏଁ କେହି ଜାଣିନାହାନ୍ତି, ସେତେବେଳେ ଯାଏ କାଣ ଫରକ ପଡ଼େ? ମୁଁ ତାର ହାତ ଝଟକି ଦେଲି। ବାସ୍ କର ବିକାଶ, ଆମେ ଏମିତି କରିପାରିବା ନାହିଁ। ଏଇଟା ପାପ। ଆଉ ଯଦି କେବେ କାହାକୁ ଜଣାପଡ଼ିଗଲା, ଆମେ ଦେଶର କୌଣସି କୋଣକୁ ଚାଲିଯାଉ, ଆମର ସତ ଆମ ସହିତ ହିଁ ରହିବ। ବିକାଶ ମୋତେ ଗହୀର ଭାବେ ଦେଖିଲା। ତାର ଆଖିରେ ଲୁହ ଆଉ ନିଆଁ ଉଭୟ ଥିଲା। ପର ମୁଁ ତୋର ବିନା ରହିପାରିବି ନାହିଁ ଦିଦି, ସେ କଷ୍ଟଭରା ସ୍ୱରରେ କହିଲା। ମୁଁ ତୋତେ ଭଲ ପାଏ, ଖାଲି ଭଉଣୀ ରୂପେ ନୁହେଁ। ଏଇଟା ପ୍ରେମ ନୁହେଁ, ଦେହର ଭୋକ ବିକାଶ, ମୁଁ କଡ଼କ କରି କହିଲି। ଯଦିଓ ମୁଁ ଜାଣିଥିଲି ଯେ ଏଇଟା ଖାଲି ଭୋକ ନଥିଲା, ଆମର ଭିତରେ କିଛି ଆଉ ଗହୀର ଥିଲା, କିନ୍ତୁ ତାକୁ ନାଁ ଦେବା ପାପ ଥିଲା। ବିକାଶ ସେଇଠି ଉଠିଗଲା ଆଉ ନିଜ ରୁମ୍କୁ ଚାଲିଗଲା। ମୁଁ ସେଇଠି ଆମଣାରେ ବସି ରହିଲି, ନିଜ ଭାଗ୍ୟ ଉପରେ ଲୁହ ଗାଡ଼େଇ।
ତା ପରଦିନ ସକାଳେ ମୁଁ ଯେତେବେଳେ ଉଠିଲି, ତା ଦେଖିଲି ଯେ ବିକାଶର ରୁମ୍ ଖାଲି ଥିଲା। ସେ ନିଜ ବ୍ୟାଗ୍ ନେଇ ଚାଲିଯାଇଥିଲା। ସେ ଗୋଟେ ଚିଠି ଛାଡ଼ିଥିଲା।
ସେଥିରେ ଲେଖାଥିଲା, "ମୁଁ ପ୍ରିୟ ଦିଦି, ମୁଁ ଯାଉଛି ଏ ସହର ଛାଡ଼ିକି। ତୁ ଠିକ୍ କହୁଛୁ, ଆମର ସାଥିରେ ରହିବା ଭୁଲ। ମୁଁ ଚାହୁଁନି ଯେ ମୋ ପାଇଁ ତୋର ବା ପିଲାଙ୍କ ଜୀବନରେ କୌଣସି ଅସୁବିଧା ଆସୁ। ମୁଁ ସହରରେ ଗୋଟେ ଚାକିରି ନେଇଛି, ପ୍ରତି ମାସ ପଇସା ପଠାଉଥିବି। ଯେତେବେଳେ ଯାଏ ମୁଁ ଅଛି, ତୋତେ ବା ପିଲାଙ୍କୁ କେବେ କୌଣସି ଜିନିଷର ଅଭାବ ହେବାକୁ ଦେବିନି। କ୍ଷମା କରିଦେ ଦିଦି। ତୋର ବିକାଶ। ତ ସାଙ୍ଗମାନେ, ଆପଣଙ୍କୁ ଏହି କାହାଣୀ କେମିତି ଲାଗିଲା? ଦୟାକରି ନିଜ ବିଚାର ସେୟାର କରନ୍ତୁ। ଯଦି ଆପଣଙ୍କୁ ଏହି କାହାଣୀ ପସନ୍ଦ ଆସିଲା, ତେବେ ଏହାକୁ ଲାଇକ୍ ଆଉ ସେୟାର କରନ୍ତୁ। ଏମିତି ହିଁ ଆଉ କାହାଣୀ ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ଦବେଇବାକୁ ଭୁଲିବେନି। ଧନ୍ୟବାଦ।